Hello students, welcome. Welcome to discuss about the exam, exam tricks, exam scoring, exam results, tricks, techniques, plans, programs, tactical study, crucial to change your life. ଜୀବନ ଯାତ୍ରାରେ ପରୀକ୍ଷା ଏକ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ଭଲ ନମ୍ବର ରଖିବା କୌଣସି ଇତିହାସ ସୃଷ୍ଟି କରିବା ଠାରୁ କମ୍ ନୁହେଁ। କିନ୍ତୁ ଏ ଯାତ୍ରାରେ, ଏ ରେସ୍ରେ ସମସ୍ତେ ଆଗୁଆ ହୁଅନ୍ତି ନାହିଁ। କେହି ଜଣେ ଫାଷ୍ଟ ହେଲେ ଆଉ ଜଣେ ସେକେଣ୍ଡ ହୋଇଯାଇଥାଏ। ତ ଏଠି ପ୍ରଶ୍ନ ଏଇଆ ଯେ ଆମେ କିଭଳି ପଢ଼ିଲେ ଉତ୍ତମ ନମ୍ବର ରଖିପାରିବା? ଉତ୍ତମ ନମ୍ବର। ଏଥିପାଇଁ ଏକ ହିଁ ସୂତ୍ର, ବଡ଼ ବାକ୍ୟ ଗୁଡ଼ିକୁ ଛୋଟ ଶବ୍ଦରେ ରୂପାନ୍ତରିତ କରିବା। ବଡ଼ ଲଙ୍ଗ କୋଶ୍ଚିନ୍କୁ ସଂକ୍ଷିପ୍ତରେ ପ୍ରେଜେଣ୍ଟ କରି ବ୍ରେନରେ ତାର ଛବିକୁ ରଖିପାରିବା, ଷ୍ଟୋର କରିପାରିବା। ସୂତ୍ର ଯାହା ପାଖେ ଅଛି, ତାହା ପାଇଁ ଏକ୍ଜାମ କୌଣସି ଗୋଟେ ଚ୍ୟାଲେଞ୍ଜ ନୁହେଁ, ରାଇଟ୍? ତ ଏବେ ପ୍ରଶ୍ନ ହେଲା, ସେ ସୂତ୍ର, ଯୋଉ ସୂତ୍ରର ଆଧାରରେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ମଧ୍ୟ ଭଲ ନମ୍ବରଟେ ରଖିପାରିବ। ସଂକ୍ଷିପ୍ତରେ ମୁଁ କହିବି, ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଥିବା ଦୁଇଟି ସମସ୍ୟା। ଗୋଟେ ଭାଷ୍ଟନେସ୍ ଅଫ କୋର୍ସକୁ ସ୍କୁଇଜ୍ କରିବା କଳା। ଦେଖ, ଉଦାହରଣ ସ୍ୱରୂପ, ଯଦି ତମେ ଗୋଟେ କୋଶ୍ଚିନ୍ ଏବେ ପ୍ରିପେୟାର ହଉଛ, ତାକୁ କିଭଳି କନସାଇସ୍, ସଂକ୍ଷିପ୍ତ କରି ମନେ ରଖିବ ଆଉ ଲେଖିଲା ବେଳକୁ ତାକୁ ଟିକେ ଲେଙ୍ଗଦି କରିକି ପ୍ରେଜେଣ୍ଟ କରିବ। ଇଏ ଛୋଟକୁ ବଡ଼ କରିବା, ବଡ଼କୁ ଛୋଟ କରିବାର କଳା ହିଁ ଶିକ୍ଷାର ମୂଳ ସୂତ୍ର। Subject history, economics, political science, education, physics, chemistry, anthropology, sociology, ଯାହା ବି ହଉ, ନୋ ମ୍ୟାଟର, କିଛି କଷ୍ଟ ନାହିଁ। କଷ୍ଟ ସେତେବେଳେ ପର୍ଯ୍ୟନ୍ତ ନାହିଁ ଯେତେବେଳେ ତାକୁ ତମେ ସହଜ କରିବାର ଜାଣିପାରିବ। ଏଇ ତ ସୂତ୍ର। କିନ୍ତୁ ଏବେ ଇମିଡିଏଟଲି ପରୀକ୍ଷା ଆସିବାକୁ କିଛି ସମୟ ଯେହେତୁ ଅଛି, ତମେ ପଢିବ କିଭଳି? ଏ ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ, ମହତ୍ୱପୂର୍ଣ୍ଣ ପ୍ରଶ୍ନ। ହଁ, ଏ ଦିଗରେ ଛାତ୍ର ହିସାବରେ ତମର ପ୍ରଥମ କର୍ତ୍ତବ୍ୟ ହେଲା ତମର ସିଲାବସ୍ ଗୁଡ଼ିକ କେତେ ପରିମାଣରେ ଅଛି, କେତେ ପରିମାଣରେ ତମେ ତାକୁ କମ୍ପ୍ଲିଟ କଲ, ପ୍ରତିଦିନ ଏକ୍ଜାମିନ କର ତୁମକୁ ତୁମେ। କୋଉ ଲେସନ ତମକୁ ଡିଫିକଲ୍ଟ ଲାଗୁଛି, କୋଉ ଲେସନ ତମକୁ ସହଜ ଲାଗୁଛି, ନମ୍ବର ୱାନ୍। କୋଉ ଲେସନ କୋଉ ଲେସନ ସହିତ କିଭଳି ଭାବରେ ଇଣ୍ଟରଲିଙ୍କ ଅଛି, ନମ୍ବର ଟୁ। କୋଉ ଲେସନ କୋଉ ଲେସନ ସହିତ ସାମଞ୍ଜସ୍ୟ, କୋଉ ଲେସନ କୋଉ ଲେସନର ବିପରୀତ, ଇଏ ଉପରେ ବିଶେଷ ଧ୍ୟାନ ଦିଅ, ରାଇଟ୍? ଆଉ ମୋର ଯେତେ ସବୁ ଲାଇଭ କ୍ଲାସରେ ପାଠ ସହିତ କିଛି ମୁଖ୍ୟ ଏକ୍ଜାମିନେସନର ଟପ୍ ସିକ୍ରେଟ ପ୍ଲାନ୍ ରିଲିଜ କରିଛି। ଇଏ ହିଁ ତମକୁ ବହୁତ ହେଲ୍ପ କରିବ ନିଶ୍ଚିତ ଭାବରେ। କିନ୍ତୁ ତୁମେ କେତେ ସିରିୟସଲି ସେ ଜିନିଷଟିକୁ ଅନୁଧ୍ୟାନ କରିଛ କି ନାହିଁ, ଏ ବହୁତ ଇମ୍ପର୍ଟାଣ୍ଟ ବିଷୟ। ହଁ, ଯଦି ତମେ ପ୍ରତିଟି ଶବ୍ଦକୁ ନିଶ୍ଚିତ ଭାବେ ସିରିୟସଲି ଷ୍ଟଡି କରିଥିବ, ଇମ୍ପ୍ଲିମେଣ୍ଟ କରିଥିବ ଜୀବନରେ, ତ ନିଶ୍ଚିତ ତୁମର ଭଲ ନମ୍ବର ରହିବ, ସେଥିରେ ସନ୍ଦେହ ନାହିଁ।
ହେଲେ ମୋର ଗୋଟିଏ ଅନୁରୋଧ, ଇଏ ଘୋଷା ବିଦ୍ୟାରୁ ଉତ୍ତୀର୍ଣ୍ଣ ହୁଅ। ଇଏ ବହି ଓ ଟେଷ୍ଟ ପେପରର ଭାଷାକୁ ପରିତ୍ୟାଗ କରି ନିଜ ଭାଷାରେ ଆନ୍ସର ଲେଖିବାର ଦେଖ। କିନ୍ତୁ ଶବ୍ଦ ଓ ତଥ୍ୟ ପୁସ୍ତକ ମାନେ ଟେକ୍ସଟ ବୁକ୍ ଓ ଟେଷ୍ଟ ପେପରରୁ ଚୁରାଇବା ଶିଖ, କପି କର। ମାନେ ଶବ୍ଦ କପି କର ଅର୍ଥ ଶବ୍ଦକୁ ରୂପାନ୍ତରିତ ବି କରିବା ଜରୁରୀ। ଡାଟା ତ ତମେ ଚେଞ୍ଜ କରିପାରିବନି, ତେଣୁ ଡାଟା ମନେ ରଖିବ, ଓପିନିଅନ ମନେ ରଖିବ ଆଣ୍ଡ ଭାବାର୍ଥ ମନେ ରଖିବ। ଇଏ ଭାବାର୍ଥକୁ ବଦଳେଇବ, ଶବ୍ଦ ଗୁଡ଼ିକ ବହିରୁ ହିଁ ପ୍ରୟୋଗ କରିବ, ବହୁତ ଭଲ ହବ। ଇଏ ଦୁଇଟା ଜିନିଷ ତମକୁ ଫୋକସ୍ କରିବାକୁ ପଡ଼ିବ ଏବେ, ଗୋଟେ ରିଡିଂ ସ୍କିଲ୍, ଗୋଟେ ରାଇଟିଂ ସ୍କିଲ୍, ଯିଏକି ତୁମକୁ ଅତି ଉଚ୍ଚ କୋଟିର କରିପାରିବ। ତ ଇଏ ଫୋକସ୍ ତମର ଦୁଇଟା ଜିନିଷ ଉପରେ ହିଁ ପରୀକ୍ଷା ମାନେ ନାଇଁ, ତିନିଟା ଜିନିଷ ଉପରେ ହବ: reading skill, writing skill, time management। ତ ଇଏ ରିଡିଂ ସ୍କିଲ୍, ତୁମର ରିଡିଂ ବିଷୟରେ ମୁଁ ଏବେ କହିଲି, ବଡ଼କୁ ଛୋଟ କରିବା, ରାଇଟିଂ ସ୍କିଲ୍ ବଡ଼କୁ ଛୋଟ କରି ଛୋଟକୁ ବଡ଼ କରିବା ଏବଂ ଟାଇମ୍ ମ୍ୟାନେଜମେଣ୍ଟ, ମଝି ମଝିରେ ଅବଜର୍ଭ କରୁଥିବା ଯେ ସମୟ ଗୋଟେ 5 ମାର୍କିଆ କୋଶ୍ଚିନ୍କୁ ତମେ କେତେ ସମୟରେ ପ୍ରେଜେଣ୍ଟ କରିପାରୁଛ ଆଉ କେତେ ଭଲ ପ୍ରେଜେଣ୍ଟ କରିପାରୁଛ, ଆଇ ଉପରେ ନିର୍ଭର ତମର ମାର୍କ। ଲେଖିବା ଉପରେ ବହୁତ ଗୁରୁତ୍ୱ ଦିଅ।